ଏବେ ଭୋଟ ହେଲେ 318 ଲୋକସଭା ଆସନ ଜିତି ପୁଣି ସରକାର ଗଢ଼ିବ ଏନଡିଏ। ମୋଦି ହେବେ ପିଏମ୍, ବିରୋଧୀଙ୍କୁ ମାତ୍ର 175 ସିଟ୍। ଓଡ଼ିଶାରେ ବିଜେଡିକୁ 13 ଏବଂ ବିଜେପିକୁ 8ଟି ସିଟ୍ ମିଳିବା ନେଇ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଓପିନିଅନ ପୋଲ୍ ଆକଳନକୁ ନେଇ ତେଜିଲା ରାଜନୀତି। ଓଏସ୍ଏସ୍ସିକୁ ପିଛା ଛାଡୁନି ପରୀକ୍ଷା ବିବାଦ। ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ସିଲ୍ ଖୋଲା ପ୍ରଶ୍ନପତ୍ର ସହିତ 15 ମିନିଟ୍ ବିଳମ୍ବରେ ପରୀକ୍ଷାକୁ ନେଇ ଉତ୍ତେଜନା। ଭଦ୍ରକରେ ପରୀକ୍ଷା ବର୍ଜନ କଲେ 60 ଆଶାୟୀ। ଏଣେ ବାରମ୍ବାର ବିଭ୍ରାଟକୁ ନେଇ ଓଏସ୍ଏସ୍ସିକୁ ବର୍ଷିଲେ ଶିକ୍ଷାବିତ୍। ନାବାଳକ ନରବଳି ସନ୍ଦେହକୁ ନେଇ ଅନୁଗୁଳ କିଆକଟାରେ ଥମୁନି ଉତ୍ତେଜନା। ରହସ୍ୟ ଭେଦିବାକୁ ମଙ୍ଗଳା ସାଧିକା ଏବଂ ତାର 3 ପୁଅକୁ ଗିରଫ କରି ଅଜ୍ଞାତ ସ୍ଥାନରେ ଆଠମଲ୍ଲିକ ପୋଲିସର ଜେରା। ଏଣେ ଅଙ୍ଗ ଗାୟବ ଅଭିଯୋଗ ଆଣିଲେ ମୃତକଙ୍କ ସମ୍ପର୍କୀୟ। ଘୋଡ଼ା ପରି ଦୌଡୁଛି ବଜାରରେ ଚାଉଳ ଦର। କିଲୋ ପିଛା ବଢିଲାଣି 10ରୁ 15 ଟଙ୍କା। ଚିନ୍ତାରେ ଖାଉଟି। ସରକାର ଧାନ ଦାମ ବଢାଇବାରୁ ମିଲର ଚାଉଳ ଦାମ ବଢାଇଥିବା ଯୁକ୍ତି। ବ୍ୟବସାୟୀ ସଂଘ କହିଲା କର୍ପୋରେଟ ସଂସ୍ଥାଙ୍କ ମନମୁଖୀ ନିଷ୍ପତ୍ତିର କୁପରିଣାମ। ବର୍ଷା ହେଉଛି ହେଲେ ବିଲକୁ ପାଉନି। ଜୁଲାଇ ଶେଷରୁ ବି ରାଜ୍ୟର 12 ଜିଲ୍ଲାରେ ଶୁଖିଲା ଧାନ ଜମି। କେନ୍ଦ୍ରାପଡ଼ାରୁ କଳାହାଣ୍ଡି ଯାଏ ସବୁଠି ହତାଶ ଚାଷୀକୂଳ। ପାଣିପାଗ ବିଭାଗର ଅନୁମାନ, ନିଅଣ୍ଟିଆ ବର୍ଷା ଭରଣା କରିଦେବ ଏଥରର ଲଘୁଚାପ। ରାଜ୍ୟରେ କାହିଁକି ଖସୁଛି ସରକାରୀ ଶିକ୍ଷାନୁଷ୍ଠାନର ଏନ୍ଆଇଆର୍ଏଫ୍ ରାଙ୍କ? ଉଚ୍ଚଶିକ୍ଷା ବିଭାଗକୁ ଘାରିଛି ଚିନ୍ତା। ତ୍ରୁଟି ଖୋଜିବାକୁ ସବୁ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। ଦୁର୍ବଳ ଭିତ୍ତିଭୂମିକୁ ଦାୟୀ କଲେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। ଏବଂ ଚର୍ଚ୍ଚାରେ ଓଡ଼ିଶାର ଶତାୟୁ ଫଟୋ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ। 100 ବର୍ଷରେ ବି ଚଳଚଞ୍ଚଳ, ଫଟୋଗ୍ରାଫି ସହିତ ସଉକ ଛଉ ନୃତ୍ୟ। ଇନ୍ଦିରା ଗାନ୍ଧୀଙ୍କ ଆତ୍ମଜୀବନୀ କଭର ପେଜ୍ରେ ସ୍ଥାନ ପାଇଥିଲା ଉଠାଇଥିବା ଫଟୋ।